भारत माता की जय! भारत माता की जय! भारत माता की जय!
ତ ସ୍ୱାଧୀନ
ଦେଶ ସ୍ୱାଧୀନ ହବାର 77 ବର୍ଷ ପରେ ଏଇ ଜିନିଷଟା ଚାଲିଛି, ସବୁଦିନ ଚାଲିଛି। ଆଜାଦ ହେଇଛି, ମୁଁ ଆଜାଦ ହେଇଛି।
ଆଜି।
ଆଜି ଦିନରେ ସମସ୍ତେ ଯେମିତି ଆଜାଦ ହେଇଥିଲେ ଆମମାନେ, ଆଜି ସେମିତି ମୁଁ ଆଜାଦ ହେଇଛି।
ଆଉ ଗୋଟେ ବର୍ଷା ଜି, ଆଉ ଗୋଟେ
Hey guys, I'm Barsha.
I'm Ashwin. Welcome to our YouTube channel Barsha Sahu Lifestyle.
Welcome to our YouTube channel Barsha Sahu Lifestyle. ଆପଣମାନେ ତ ଜାଣିଥିବେ ଆଜି କଣ, ଆଉ ଆମେ ଜାଣିଛୁ।
ଆମେ ତ ପୁରା ସିଓର ଅଛୁ ଆପଣମାନେ ଜାଣିଥିବେ ଆଜି କଣ।
ତ ଆପଣମାନଙ୍କୁ ମୁଁ ଆଜି କହିଦଉଛି, ଆଜି ହଉଛି ଅଗଷ୍ଟ ମାସ 15 ତାରିଖ ଆଉ ହଉଛି ସ୍ୱାଧୀନତା ଦିବସ। ଆଉ ଆମ ଦେଶ ସ୍ୱାଧୀନ ହବାର ଆଜିକି 77 ବର୍ଷ ପୁରିଲା।
77 ବର୍ଷ ପୁରା ପୁରି ଯାଇଛି।
ତା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଉ ଶୁଭକାମନା।
ମାନେ ଯେମିତିକି ଜାଣିଥିବେ ସ୍ୱାଧୀନତା ଦିବସ କେମିତି ପାଳନ କରାଯାଏ ସ୍କୁଲରେ, କଲେଜରେ, ଘରେ, ସବୁ ଯେତେ ବି ସବୁ ପାଠ ପଢା ଜାଗାରେ, ସବୁ ଜାଗାରେ, ଟ୍ୟୁସନରେ, ସବୁ ଜାଗାରେ ସ୍ୱାଧୀନତା ଦିବସ ଆମର ପାଳନ କରାଯାଏ। ଏମିତିକି ଘର ଘର ସବୁ ଘରେ ପାଳନ ବି କରାଯାଉଛି।
ହର ଘର ତିରଙ୍ଗା ଆର ବର୍ଷଟା ଆମର।
ହର ଘର ତିରଙ୍ଗା ଆର ବର୍ଷଠୁ ଲାଗୁ ହେଇଯାଇଛି।
ହର ଘର ତ୍ରିରଙ୍ଗା ଆର ବର୍ଷଠୁ ଲାଗୁ ହେଇଛି, ଯୋଉଟା କି ଆପଣମାନେ ଜାଣିଥିବେ
ତ ସବୁ ଘରେ ଘରେ ସବୁ ତିରଙ୍ଗା ଫିରଙ୍ଗା ଆମର ବି ଲାଗିଛି।
ଲାଗିଛି। ତ ହଁ, ଆମର ବି ଲାଗିଛି, ଆପଣମାନେ ଦେଖିବେ।
ମୋର ବି ଲାଗିଛି ଆଜି।
ବାକି ଆଗ ଆପଣମାନେ ସମସ୍ତଙ୍କର ଟିକେ ଦେଖି ଦିଅନ୍ତୁ, ତାପରେ ଦେଖିବେ।
ଏଇଠି ଦେଖନ୍ତୁ, ହର ଘର ତିରଙ୍ଗା, ହର ଘର ତିରଙ୍ଗା। ତାପରେ ଆଉ କଣ?
ଏଇଟା ଭଲ ହେଇଛି।
ଏବେ ସବୁଆଡେ ଲାଗିଛି।
ହଁ, ହର ଘର ତିରଙ୍ଗା।
ଏମିତି ଦେଖିପାରୁଥିବେ, ସବୁଆଡେ ଲାଗିଛି ହର ଘର ତିରଙ୍ଗା,
ଯାହା ହଉ, ଏଇଟା ଗୋଟେ ରୁଲ ହେଇଛି।
ଯୋଉଟା ଆମ ଦେଶ
ଆରେ ଏଟା ଭଲ କଲା ରୁଲ ଟା କରିକି, କାରଣ ଭାଇ ନିଜ ଦେଶର ପତାକାଟା ଉଡେଇବା ପାଇଁ।
ହଁ, ନିଜେ ଘରେ ଯଦି ଉଡେଇ ପାରିବନି, ତ ଏଇ ଜିନିଷଟା ଏବେ ଗୋଟେ ବହୁତ ଭଲ ଜିନିଷ ହେଇଛି ଆର ବର୍ଷଠୁ କି ହର ଘର ତ୍ରିରଙ୍ଗା, ସମସ୍ତେ ସମସ୍ତଙ୍କ ଘରେ ବି ତ୍ରିରଙ୍ଗା ଉଡେଇ ପାରିବେ।
ତିରଙ୍ଗା ଲଗେଇ ପାରିବେ।
ତ ବର୍ଷା ଦିଦି ବର୍ତ୍ତମାନ ଏଇଟା ମୁର୍ଜ ପକେଇବେ।
କଣ ପାଇଁ ନା ମୁରୁଜ ପକା ହେଇନି ଏଥିପାଇଁ।
ଆମର ତ୍ରିରଙ୍ଗା ତ ବାନ୍ଧା ସରିଛି, ବାକି ମୁରୁଜ ମିଳିନଥିଲା ବୋଲି ମୁରୁଜ ପକା ହେଇନି,
ମାନେ ଆରେ ତମ ତାପରେ ପୁଣି ପକେଇଦେଲେ ଏପଟ ସେପଟ
ପକା ହେଇନି,
ଚାରିଆଡେ ହେଇଯିବ।
ହେଇଯିବ, ଆମେ ପକେଇନୁ ଆଉ।
ଚାରିଆଡେ ଯୋଉ ପବନ ଫବନ ହେଉଛି ବୋଲି ସେଥିପାଇଁ ପକେଇବା ଏବେ। ଆଉ
ଏବେ ମୁଁ ଏଇ ଜାଗାରେ ପକେଇବି, କିନ୍ତୁ ବୋଇବି ମୁଇଁ।
ଏଇଟେ କେମିତି ବଇବ?
ଆଉ ହଁ, ସବୁଠୁ ଗୋଟେ ଖୁସି କଥା ହଉଛି କି ମୁଁ ମୋ ଗୋଡ ଏବେ ଖୋଲି ଦେଇଛି, କିନ୍ତୁ ଫୁଲାଡି କମୁନି, ଆଉ ଚାଲି ବି ପାରୁନି ଠିକ ସେ, ବାକି ଧୀରେ ଧୀରେ।
ଟିକେ ଜଷ୍ଟ ଫୁଲିକି ଅଛି ହାଲକା ହାଲକା।
ମାନେ ଅମାନିଆ ହେଲେ କହିତେନି
କୁହ, ମୁଁ ଆଜାଦ ହେଇଛି, ମୁଁ ଆଜାଦ ହେଇଛି।
ଆଜି
ଆଜି ଦିନରେ ସମସ୍ତେ ଯେମିତି ଆଜାଦ ହେଇଥିଲେ ଆମମାନେ, ଆଜି ସେମିତି ମୁଁ ଆଜାଦ ହେଇଛି।
ଆଉ ଗୋଟେ ବର୍ଷା ଜି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ଆର ଦେଶ ସ୍ୱାଧୀନ ହେଲା ପରେ ବି
ହଁ, ହେଲା ପରେ ବି ଝିଅ ମାନଙ୍କର କିଛି ବି ହେଲେ ଇଣ୍ଡିପେଣ୍ଡେଣ୍ଟ ନାହିଁ, ଝିଅମାନେ ଯାଇପାରିବେନି ରାତିରେ, କୁଆଡେ ଯାଇପାରିବେନି ଏକୁଟିଆ।
ଯେମିତିକି ଏକଲା ବି କୁଆଡେ ଯାଇପାରୁନାହାନ୍ତି।
ତ ଏଇ ଜିନିଷଟା ଟିକେ ଖଟକୁଛି, ମାନେ ଦେଶ ସ୍ୱାଧୀନତା ହବାର 77 ବର୍ଷ ପରେ ବି ଝିଅମାନେ ରାତିରେ କୁଆଡେ ଏକୁଟିଆ ଯାଇପାରିବେନି, କିଛି କରିପାରିବେନି ଦିନ।
କି ଦିନ ବେଳେ ବି ଏକେ ବି କେହି ଯାଇପାରିବେନି।
ହଁ, ମାନେ ଏକୁଟିଆ ଗଲା ମାନେ ଯାହା ହେଲେ କିଛି ନା କିଛି ରିସ୍କ ରହିବ। ତ ସେଇ ଜିନିଷଟା ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିବା ଦରକାର ନିହାତି ଭାବରେ।
ତ ସ୍ୱାଧୀନ
ଦେଶ ସ୍ୱାଧୀନ ହବାର 77 ବର୍ଷ ପରେ ଏଇ ଜିନିଷଟା ଚାଲିଛି, ସବୁଦିନ ଚାଲିଛି ଯେ ଝିଅମାନେ କୁଆଡେ ଯାଇପାରିବେନି, ଏକୁଟିଆ ଯାଇପାରିବେନି, ଘରୁ ରାତିରେ ବାହାରି ପାରିବେନି।
ଆଉ ଆପଣ ତ ନ୍ୟୁଜରେ ବି ଦେଖୁଥିବେ ବହୁତ ସାରା କେସ୍ କାମ ହଉଛି।
କେତେ ଗଲତ ଗଲତ କାମ ସବୁ ହଉଛି ସେଇ ଜିନିଷଟା।
ଗଲତ ଗଲତ ନାହିଁ, ଖରାପ ଖରାପ।
ହଉ, ହଁ, ମାନେ ମୋର ଟିକେ ମିଷ୍ଟେକ୍ ହେଇଗଲା। ଖରାପ ଖରାପ କାମ ସବୁ ଝିଅମାନଙ୍କ ସହ ବି ହଉଛି ନା, ତ ସେଇଥିପାଇଁ ଏମିତିକି ଆମେ ନିଜେ ବି ସୁରକ୍ଷିତ ନୁହଁ।
ତ ସେଇଟା
ତ ଆକ୍ଚୁଆଲି ଆପଣମାନେ ତ ଆମର ତ୍ରିରଙ୍ଗା ଦେଖିନଥିବେ।
ଚାଲନ୍ତୁ ଦେଖେଇଦବା।
ମୁର୍ଜ ପକେଇବେ
କଣ ପାଇଁ ନା ନଥିଲା ବୋଲି କାଲିଠୁ ପକା ହେଇନି।
ମୁରୁଜ ଖୋଜି ଖୋଜି ଏଇନା ପା ହେଇଛି।
ଏବେ
ବହୁତ କଷ୍ଟରେ ମାନେ
ତାପରେ ପୁଣି ବ୍ଲୁ କଲର ପା ହେଇନି, ମାନେ ଯୋଉ
ବ୍ଲୁ କଲର ଟା
ଗ୍ରାଉଣ୍ଡ କର।
ଚକ୍ର।
ମିଳିଲାନି। ବହୁତ ଖୋଜିଲୁ, ବହୁତ ଖୋଜିଲୁ, ମିଳିଲା କିନ୍ତୁ।
ମତେ କହିବେନି ଯେ ଗୁଡ ଲମ୍ବେଇକି ନାହିଁ ବଇଛ, ମୁଇଁ ବଇ ପାରୁନି।
ଗୋଡ଼ ଖରାପ ଅଛି।
ଗୁଡ କାଲିକି ଖୋଲା ହେଇଥିଲା ତ ଦେଖିଦିଅ।
ଦେଖିଦିଏ।
ଖୋଲି।
तेरा नाम है साचा, मन मेरे आने पाचा, बस नाम तेरा माँ।
देश मेरे तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
भारत माता की जय! भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम!
ଆପଣମାନେ ଯେମିତିକି ଜାଣିଥିବେ, ଆମର ମାନେ ପତାକା ଉତ୍ତୋଳନ ଯେତେବେଳେ ସରେ, ତ୍ରିରଙ୍ଗା ଯେତେବେଳେ ଆମର ଉତ୍ତୋଳନ ସରେ, ସେତେବେଳେ ଆମେ ଯାଆନ୍ତି କୋଉଠି? ଷ୍ଟାଡିୟମ ଦେଖିବା ପାଇଁ।
ଷ୍ଟାଡିୟମ।
ତ ପ୍ୟାରେଡ ଅଲରେଡି ଷ୍ଟାର୍ଟ ହବନି, ତ ଆମେ ମାନେ ଚାଲନ୍ତୁ ଯିବା ପ୍ୟାରେଡ ଦେଖିକିନା। ବେଶୀ ଟାଇମ ରହିହବନି, କାରଣ ମୁଁ ତ ଏମିତିରେ ଭିତରକୁ ବି ଯାଇପାରିବିନି ଏଇଥର। ତାପରେ କଣ ହେଇଛି ନା, ଷ୍ଟାଡିୟମ ପୁରା ଭାଙ୍ଗି ଦିଆଯାଇଛି।
ଷ୍ଟାଡିୟମ ନ୍ୟୁ ମାନେ କରାହଉଛି, କନଷ୍ଟ୍ରକ୍ସନ ଚାଲିଛି, ସେଥିପାଇଁ ଏଇଥର ସିଫ୍ଟ କରିଦିଆହେଇଛି ଆମର
କନଷ୍ଟ୍ରକ୍ସନ ଚାଲିଛି।
Police training।
Police training ପାଖରେ ଯୋଉଟା ଅଛି।
College।
ହଁ, ସେଇଠିକି ସିଫ୍ଟ କରିଦେଇଛନ୍ତି। ତ ସେଥିପାଇଁ ଆମେ ସେଇଠିକି ଆଜି ଯିବା। ତ ମୁଇଁ ଭିତରକୁ ପୁରାପୁରି ଚାଲିକିନା ଯାଇପାରିବିନି, ଯେହେତୁ କାଲି ମୋ ଗୋଡ଼ ଖୋଲା ହେଇଛି। ତ ଦେଖିବା, ଟ୍ରାଏ କରିବା କି ଭିତରକୁ ଯିବା ପାଇଁ କେତେ କ'ଣ ଟାଇମ୍ ରହିପାରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖନ୍ତୁ, ଆମ ନାଲିଆ ଆମ ସ୍କୁଟିରେ ଲାଗିଯାଇଛି ଆମ ପତାକା ବି।
ହୁଁ, ବ୍ଲାକିରେ ବି ଲାଗିଛି, ଘରେ ଅଛି।
ବ୍ଲାକି ଘରେ ଅଛି ଆମେ, କାରଣ ବ୍ଲାକି ଆଜି ନାଇଁ ନା ଯିବୁନି, ଏତେ ଗୁଡ଼ା ଗାଡ଼ି ନେଇନା କିରା ହବ? ଦିଟା ଗାଡ଼ି ନେଇ।
ଏଠି ବି ଲାଗିଯାଇଛି। ତ ଆଜି ଆମେ କେତେ ଜଣ ଯିବା? 1, 2, 3, 4, 5। ଅଣ୍ଡୁଲୁ, ନନା, ମୁଇଁ, ବର୍ଷା ଦି, ଅଶ୍ୱିନୀ ଭାଇ। ଚାଲ ଚାଲ ଚାଲ।
मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। अर्ज़ी दीवाने की जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ସ୍ୱାଧୀନତାର ସମ୍ମୁଖୀନ ହୋଇ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି ରେଡ୍ କ୍ରସ୍ ସ୍କାଉଟ ବିଶ୍ୱବିଦ୍ୟାଳୟ। ପ୍ୟାରେଡ୍ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି।
ସବୁ ଖତମ ତ ହେଇଯାଇଛି, ଯିବା ଚାଲ। ଚାଲ ଚାଲ ଚାଲ।
ଚାଲ ଯିବା ଚାଲ।
ଏଠୁ ବାହାରି ଯିବା, କଣ ପାଇଁ ନା
କୋଉଠିକି ଯିବା? କ୍ୟାଫେ?
ନାଇଁ, କ୍ୟାଫେ ନାଇଁ, ଟିକେ ସକାଳୁ କିଛି ବି ଖାଇନୁ ଆମେ। ଚାଲନ୍ତୁ ଯିବା, ଟିକେ କଣ ଟିଫିନ କରିବା। ଫାଷ୍ଟ ଆସିଥିଲୁ, ଫାଷ୍ଟ ଆମେ ପ୍ୟାରେଡ ଦେଖିବା ପାଇଁ। ଦେଖ।
ଚାଲ ଯିବା।
की बोली में रंगोली सात रंग, घनी पगड़ी पहने मौसम है, नीली चादर सारे अंबर है।
शान तेरी न कम होने देंगे वतन, नाम ले ले के तेरा जिएंगे वतन, तेरी ममता पे हम मर मिटेंगे वतन, तेरी ममता।
ଓ ମତେ ଛାଡ଼ିଦେଲେ ନା ଘରକୁ ପଳେଇଲେ କେଜାଣି। ଦେଖ ଆଉଛନ୍ତି।
ଘରକୁ ପଳେଇଲା।
ଏ ଆଉଛନ୍ତି ଏ ଅଲଗା ସ୍କୁଲରେ।
ମୋ ଆଖିରେ କିରା ଗୋଟେ ପଡ଼ିଛି, ବାହାର ଦେ।
ଦେଖି, ଆମେ କିଛି ଖାଇନୁ, ଇଏ ଖାଇନାହାନ୍ତି, ମୁଇଁ ଖାଇନି।
ମୁଁ ଏନେ ଖାଉଛି, ତୁ ଖାଇବୁନି?
ଖାଇବି।
କିରା ଖାଇଛ କି ଖାଇନ? କିରା ଖାଇଦିଅ।
ଖାଅ ତମେମାନେ, ମୁଁ ଖାଇବିନି।
ମୁଇଁ ତ ଖାଇବିନି, ମୁଇଁ ପଖାଳ ଖାଇଦେଇଛି ଭାଇ।
ଆକ୍ଚୁଆଲି ଆପଣମାନେ ଯେମିତିକି ଜାଣିଥିବେ, ମାନେ ସବୁ ସ୍କୁଲ, ମାନେ ଆମେ ଯେତେ ସବୁ ଛୁଆମାନେ ସବୁ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ଇଏ ଖୁସି କରିବା ପାଇଁ ଆଜି ଯେହେତୁ ସ୍ୱାଧୀନତା ଦିବସ, ସବୁ ଜିନିଷ ମାନେ ପତାକା ଉତ୍ତୋଳନ ସରିଲା ପରେ ଯାହାହେଲେ କିଛି ନା କିଛି ତ ତାଙ୍କୁ ଦିଆ ହଉଛି ଖୁସି କରିବା ପାଇଁ, ମାନେ ବିସ୍କୁଟ ହଉ, ଚକୋଲେଟ ହଉ, ବୁନ୍ଦି ସେଉ ହଉ, ଯାହା ବି।
ଦିବସ। ଟିକେ ବୁନ୍ଦି ସେଉ। ସମସ୍ତଙ୍କୁ ଦିଆ ହଉଛି ସବୁ କିଛି।
ହଁ, ଆଉ ଯୋଉମାନେ ମାନେ ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ ତ କିଛି ମାନେ କେହି ଆଣିକିନା ବି ଦଉନାହାନ୍ତି ନା, ତ ଆମେ ଭାବିଲୁ କି ଚାଲ ଦେଖିବା ଛୁଆମାନଙ୍କୁ ଯାଇକି କିଛି ତାଙ୍କୁ ମାନେ ଖୁସି କରିବା ପାଇଁ କିଛି ତାଙ୍କୁ ଦବା ଯାଇକି ଖାଇବା ପାଇଁ।
ଛୋଟ ଛୁଆଟେ ଖୁସି ହେଲେ ସବୁ ଖୁସି, ଭଗବାନ ଖୁସି, ସବୁ ଖୁସି।
ସବୁ ଖୁସି। ମାନେ ସ୍କୁଲରେ ବି ଦିଅନ୍ତି ସବୁ ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ, ଚକୋଲେଟ ବି ଦିଅନ୍ତି, ଖୁସି ହେଇଯାନ୍ତି ଛୁଆରା।
ଆଉ ଛୋଟ ଛୁଆମାନଙ୍କୁ ପଚାରିବା ଆଜି କଣ ଦେଖି ସେମାନେ କଣ ଆନ୍ସର।
ହଁ, ଦେଖିକି କଣ କହୁଛନ୍ତି, ଯେତେ ଜାଣିଥିବ କହିବ ଅବଭିୟସଲି। ତ ଚାଲ ଯିବା, ତାଙ୍କୁ କିଛି ଖାଇବା ପାଇଁ ଦବା, ତାପରେ ସେଠୁ ଆମେ ବାହାରିବା।
ଚାଲ ଯିବା।
ହେଇ ତଳ।
ମାନେ ସବୁ ଛୋଟ ପିଲାର ତଳେ
ହଁ,
ହେଇ ତଳେ।
ଅଛି, ସେ କହୁଛି ଆମ ସବୁ ସାଙ୍ଗସାଥି, ଆମ ସାଙ୍ଗସାଥି ସବୁ ତଳେ ଅଛି, ଚାଲ ତଳକୁ।
ଏଇଠି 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 ଏଇଠି।
ନିଅ, ଏଇ ଛୁଆକୁ ଆଣ, ହେଇ ଛୁଆକୁ।
ଝିଅ ଆସ ଆସ ଆସ
ଆସ ଝିଅ, ଆସ।
ନେ ବିସ୍କୁଟ।
ଆସ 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 ଆସ। ଧର। କିରେ ଖୁସି ଆଜି? ଆଜି କୁହ କଣ କହିଲ?
ଆଜି କଣ?
ଆଜି କଣ ଜାଣିନ?
ସ୍ୱାଧୀନତା ଦିବସ ଆଜି କଣ?
ଓଇ ଚେଣ୍ଟି। ହୁଁ, ହଁ, ଚାଲ ବୁଲି ଇଆଡ଼େ ଦେ।
ହଉ ଚାଲ, ଆମେ ହିଆଡେ ଯିବା ତାହେଲେ।
ଆସ ଝିଅ, ଆଇଲ ଝିଅ, ଆସ।
କଣ କହିଲ?
ଦେ।
ଆଉ ଗୋଟେ ନବ? ଚାଲ ଯିବା।
ଟାଟା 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 ଚେଣ୍ଟି, ଟାଟା ଟାଟା।
ନିଅ ନିଅ।
ସେ ଆଜି
କୋଉ ପଟେ? ସେପଟେ, ଆଗ ପଟେ।
ପିଲାମାନେ କୋଉ ପଟେ ସବୁ
ହଉ ଯିବା। ପିଲାମାନେ କୋଉ ପଟେ? ଆଗ ପଟେ ତ? ହଉ ହଉ।
ଚାଲ ଚାଲ। ତ ଏପଟେ କେହି ଛୋଟ ଛୁଆ ନଥିଲେ, ଚାଲ ଏପଟେ ଯିବା ଦେଖି ଛୋଟ ଛୁଆ ଥିବେ ଯଦି, ନହେଲେ ମାର୍କେଟରେ ବୁଲି ବୁଲାକି ଯୁଆଡେ ଯୋଉଠି ଥିବେ ଦେଇଦବା, ନାଇଁ ନା ବାଣ୍ଟି ଦବା।
ବାଣ୍ଟି ଦବା।
ତମେ କଣ ପଢୁଛି ସେ?
ଆଜି କଣ ଝିଅ, ଆଜି କଣ?
ଆଜି କଣ ଇରେ ଛୁଆ? ଆଜି ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଆଉଥରେ କହିଦେଲ ସବୁ ଯାକ ମିଶିକିନା ବନ୍ଦେ ମାତରମ୍।
ଓ ଦିଦି।
ବନ୍ଦେ ମାତରମ୍।
ଆଉ ଥରେ ଜୋର ସେଟେ, ଜୋର ସେଟେ କିନା
ଭାରତ ମାତା କି ଜୟ।
ଧର ଦିଟା ହେଇଯିବ।
ଆଉ କିଏ ଅଛି? କୋଉଠି? ସିଆଡେ?
ମୋ ମା ଅଛି, ଭଉଣୀ ଅଛି, ଦିଦି ଅଛି।
କୋଉଠି?
ଇଆଡ଼େ ଘୁରିକି ବହୁତ ଜଣ ଅଛି ସେଠି ବସିଛି।
କୋଉଠି?
ଇଆଡ଼େ ଘୁରିକି ଯାଅ।
ହଉ ହଉ।
ରାଇଟ୍।
ତା ଗାଲରେ କିଏ ତିରଙ୍ଗା ମାରିବ?
ଟାଟା।
ଟାଟା।
ଚାଲ, ଘରକୁ ଗଲାବେଳେ ଯୋଉଠି।
ତ ଆପଣମାନେ ଯେମିତିକି ଦେଖିଲେ, ଆମେ ପୁରାପୁରି ଗୋଟେ ଯାକ ମାର୍କେଟ ପୁରା ରାଉଣ୍ଡ ମାରିକି ଯୋଉଠି ବି ଥିଲେ, ଯୋଉଠି ବି ଦେଖିଲୁ, ସେଇଠି ଆମେ ମାନେ ଦେଲୁ। ଆହୁରି ତଥାପି ବି ଅଛି ନା?
ଅଛି।
ଅଛି।
ଆରେ ଅଛି ଅଳ୍ପ।
ହଁ, ତ ଆହୁରି ବି ବଳି ଯାଇଛି ବହୁତ ଗୁଡେ, କିନ୍ତୁ ଆଉ ପାଇଲୁନି। ଏତେ ଟାଇମ ଯାଏ ବୁଲାବୁଲି କଲା ପରେ ବି ଆଉ ପାଇଲୁନି।
କିନ୍ତୁ ଛୁଆମାନେ ଏଇଟା ବେଶୀ ବହୁତ ଖୁସି ହେଲେ। ଏଇଟା ବଡ଼ କଥା ଆମ ପାଇଁ କି ଛୁଆମାନେ ବହୁତ ଖୁସି ହେଲେ। ଆଉ ଏବେ ତ ଇଏ ମୋତେ କହିଲେ କି ଚାଲ ମକଟେଲ୍ ଟିକେ ପିଇବା, ଆହୁରି ବି ଅଛି, ତାପରେ ସେଠୁ ବୁଲିବା, ଖୋଜିବା। ଆଉ ଛୁଆର ହେଠୁ ଛୋଟ ଛୁଆ ଖୁସି କଲେ ଗୋଟେ ମଜା ଲାଗେ, ମାନେ ଦିଲକୁ ଏଇଟା ସୁକୁନ ମିଳେ, ଖୁସି ହେଲେ ନାଇଁ ବେବି?
ନହେଲେ ଘରକୁ ଯିବା ଆଉ। ହଁ, ତ ଚାଲ, ତମେ ମୋ ପାଇଁ ମକଟେଲ
ଆଣି ଦଉଛି। ମୁଁ ତାଙ୍କ ପାଇଁ ମକଟେଲ୍ ଆଣି ଦଉଛି, ତାପରେ ଏଠୁ ଦେଖିବା ଆଉ କୋଉଠି କିଏ ଅଛନ୍ତି। ଫାଇନାଲି ମକଟେଲ୍ ଆମର ହେଇଗଲା। ଆଉ ମୋର ଆସୁଛି ଅମୁଲ କୁଲ। ମୋର ମକଟେଲ୍ ଆସିଗଲା ତମର ଫାଇନାଲି କଫି। ମୋର ଏଇଠି ସେଟା ଚିଉସ୍ ଚିଉସ୍। ଆଉ ପିଇ ଦିଅ। ଏଠୁ ପିଇ ସାରିଲା ପରେ ଏଠୁ ବାହାରିବ। ଆଉ କୁଆଡ଼େ ଯିବା? ପୁଣି ବୁଲିବା ଟିକେ।
ତାପରେ ଯିବା, ଦେଖିବା କୋଉଠି ଦେଖିବା, ଯଦି ଛୁଆ ଛୁଇ ଅଛନ୍ତି ତାହେଲେ ଦବା।
ଛୋଟ ଛୁଆ।
ଛୋଟ ଛୁଆ, ନହେଲେ ନାହିଁ ଘରକୁ ଯିବା ଆଉ।
ଘରକୁ ଯିବା ଆଉ ଚାଲ।
ମାନେ ତ ଦେଖିଲେ କି ଆମେ ସେଇଠୁ ତାପରେ ଆକ୍ଚୁଆଲି ଆମେ ପୁଣି ଥରେ ବୁଲିବା ପାଇଁ ଗଲୁ।
ପୁଣି ଥରେ ବୁଲିଲୁ, ପୁଣି ଖୋଜିବା ପାଇଁ ଗଲୁ, ସମସ୍ତଙ୍କୁ ଦେଇ ବି ଦେଲୁ।
ଖୋଜିବା ପାଇଁ।
ଆଉ କିଛି ବି ବଳିଲାନି, ବାକି ଦିଟା ବଳିଛି, ଏଇଟା ମୁଁ ଖାଇଦେବି ଗୋଟେ, ଇଏ ଗୋଟେ ଖାଇଦେବେ ଆଉ।
ନହେଲେ ନାହିଁ, ଯିଏ ହେଲେ ଘରେ ତ ଖାଇଦବ ନା।
ଆମେ ଦି ଜଣ ତ ଖାଇଦେବୁ।
ଆମେ ତାପରେ ଆଉ ଭିଡ଼ିଓ ବି ବନେଇନୁ, ଏତେ ଖରା ହଉଛି।
ଭାଇ, ଏତେ ଖରା, ମୋ ମୁଣ୍ଡ ଖରାପ ଯେ ତାପରେ
ଖରା ତ ଯାହା ନାହିଁ, ଗୁଳୁଗୁଳି ପ୍ରବଳ।
ହଁ, ସେଠୁ ତାପରେ ଛୁଆମାନଙ୍କୁ ସେଠୁ ପାଣି ବୋତଲ ବି ଆମେ କିଣିଥିଲୁ 10, ମାନେ ଯୋଉ ଛୋଟ ପାଣି ବୋତଲ ହାଫ୍ ଲିଟରିଆ ତ ପାଞ୍ଚ ଛଅଟା କିଣିଥିଲୁ, ସେଇଟା ବି ଦେଇଦେଲୁ ଛୁଆର କି ସେମାନେ ଖୁସି ହେଇଗଲେ ପାଣି ବୋତଲ ଆଉ ବିସ୍କୁଟ ନେଇକି।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ବାଏ ବାଏ। ଭାରତ ମାତା
କି ଜୟ। ରହିଲୁ।